ଭୁବନେଶ୍ୱରରେ IDBI bank ତରଫରୁ ଆଜିକାଲି ଯେଉଁ ଫ୍ରଡ଼୍ କଲ୍ ଆସୁଛି, OTP ଦେଉଛନ୍ତି, ବିଭିନ୍ନ ପ୍ରକାର ଲିଙ୍କରେ କ୍ଲିକ୍ କରିକି ସାଇବର ଠକେଇ ହେଉଛନ୍ତି। ଆଉ ଯେଉଁମାନେ ବ୍ୟାଙ୍କରେ ପଇସା ରଖୁନାହାନ୍ତି ଆଉ ସେମାନେ ସୁଧରେ ଲଗାଉଛନ୍ତି ବହୁତ କମ୍ପାନୀକୁ, ବହୁତ ସୁପରଭାଇଜରମାନଙ୍କୁ, ଯାହାକି ଆଗାମୀ ଦିନରେ ସେମାନେ ଠକାମିର ଶିକାର ହେଉଛନ୍ତି। ଆଉ ଆଜିକାଲି ଡେଲିଭରି ବୟ ବ୍ୟାଙ୍କରୁ କହୁଛନ୍ତି, ଏଇଭଳିଆ କହିକି ଯେଉଁ କଲ୍ ଆସୁଛି ଆଉ ସେମାନେ ନିଜର ତଥ୍ୟ ମାଗୁଛନ୍ତି, ନହେଲେ ଆପଣଙ୍କର ID block ହେଇଯିବ, ବ୍ୟାଙ୍କ ପାସବୁକ୍ ବ୍ଲକ୍ ହେଇଯିବ, ATM card block ହେଇଯିବ, ଆପଣ ଶୀଘ୍ର ଦିଅନ୍ତୁ, ନହେଲେ ଅସୁବିଧାର ସମ୍ମୁଖୀନ ହେବେ। ସେଇମାନେ ଆକ୍ଚୁଆଲି ଫ୍ରଡ଼୍ କରିକି OTP ମାଗୁଛନ୍ତି ଏବଂ ଆକାଉଣ୍ଟରେ ଯେତିକି ଟଙ୍କା ଥିବ ସବୁ ନେଇଯାଉଛନ୍ତି। ସେଇଥି କିଛି କଳାକାରମାନଙ୍କୁ ନେଇ ପଥପ୍ରାନ୍ତ ନାଟକ ଆୟୋଜନ କରାଯାଇଥିଲା, ଯାହାକି ଆଗାମୀ ଦିନରେ ଲୋକମାନେ ଯେଉଁ ଠକାମିର ଶିକାର ହେଉଥିଲେ, ନାଟକ ଦେଖି ସାରିଲା ପରେ ସେମାନେ ସଚେତନତା ହେଇଯିବେ। ତ ବ୍ୟୁରୋ ରିପୋର୍ଟ, ସୁଧୀର କୁମାର, କ'ଣ ଖବର।